ଗଞ୍ଜାମ ଜିଲ୍ଲା କୃଷି ଅଧିକାରୀଙ୍କ ଅଧ୍ୟକ୍ଷତାରେ ଆସିକା ବାବନପୁର ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ କୃଷକ ରେଜିଷ୍ଟ୍ରି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆସିକା ବ୍ଲକର ବାବନପୁର, ଖରିଆ, ଘଟକୁରି, ସହାପୁର ପରି ବିଭିନ୍ନ ଅଞ୍ଚଳର ଚାଷୀମାନଙ୍କୁ ସଚେତନ କରିବା ସହ କୃଷକ ରେଜିଷ୍ଟ୍ରି ଆପ୍ ଆଗ୍ରି ଷ୍ଟାକ୍ ମାଧ୍ୟମରେ ସରକାରଙ୍କର ଡିଜିଟାଲ କୃଷି ଅଧୀନରେ କୃଷକମାନଙ୍କ ପଞ୍ଜୀକରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ଶ୍ରୀ ରବି ନାରାୟଣ ପଣ୍ଡା, lead district manager Himachal Sahu, ଆସିକା block କୃଷି ଅଧିକାରୀ ବାସୁଦେବ ସାହୁ, ସହ କୃଷି ଅଧିକାରୀ ସୁବ୍ରତା ମିଶ୍ର, ବାବନପୁର ଆର୍ଆଇ ପ୍ରଫୁଲ୍ଲ ଭୂୟାଁ ପ୍ରମୁଖ ଉପସ୍ଥିତ ରହିଥିଲେ।